ସମ୍ବଲପୁରରେ ଆର୍ଟ ଅଫ୍ ଗିଭିଂର ଷଷ୍ଠ ବାର୍ଷିକୀ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ଅଫ୍ ହାପିନେସ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମାଜସେବୀ ଜିନା ପ୍ରଧାନ, ସମାଜସେବୀ ଦାମୋଦର କର ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ପାଠ୍ୟପୁସ୍ତକ ଉପକରଣ ବଣ୍ଟନ କରିଥିଲେ।
ଆଜି ଏଠି ଅଂଶଗ୍ରହଣ କରି ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ବହୁତ ବଢ଼ିଆ ଡିସିଜନ୍ ନିଆଯାଇଛି କି ଗୋଟେ ଛୋଟ ଛୁଆମାନଙ୍କୁ, ଯେଉଁମାନଙ୍କୁ ଛୋଟ ଛୋଟ ଖୁସି ମିଳିପାରୁନି, ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ଲାଗି କିଛି କରିପାରିଛନ୍ତି। ଆଉ ମୋତେ ବହୁତ ଭଲ ଲାଗିଲା କି ଏପରି ଗୋଟେ ଅନୁଷ୍ଠାନ କରିକି ଛୁଆମାନଙ୍କୁ ପଢ଼ିବା ପାଇଁ, ଶିକ୍ଷା ପାଇଁ ଆଗ୍ରହ କରାଯାଉଛି, କେମିତି ସେମାନେ ପଢ଼ିବେ। ସେ ପଢ଼ିଲେ, ସେମାନେ ଶିକ୍ଷା ଗ୍ରହଣ କଲେ ତାଙ୍କ ପାଇଁ ସେଇଟା ବହୁତ ବହୁତ ବଡ଼ ଭଲ, ବହୁତ ବଢ଼ିଆ ଜିନିଷ।
ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାନୁ ବେଶୀ ଧନ୍ୟବାଦ ଦେମି ଆପଣଙ୍କୁ, ଧର୍ମେନ୍ଦ୍ର କେ, ଶ୍ରବଣ କେ, କି ଆପଣ କି ये କାର୍ଯ୍ୟକ୍ରମ କେ ମେଟେରିଆଲାଇଜ କରିପାରିଲେ। ଆପଣମାନେ ବହୁ ଛୁଆ ମନରେ ଯେ ଖୁସି କଲେ। ଆଜି ଏ ଛୁଆମାନଙ୍କୁ ଆଜି ପେନ୍ ଗୋଟେ, ଖାତା ଗୋଟେ, ଗୋଟେ କଟର ଦେଇକରି ତାଙ୍କ ମନ ଯେ ଖୁସି କରାଗଲା, ସେଟା ହିଁ ଆମ ଲାଗି ବଡ଼ କଥା। ଆଉ ଆମେମାନେ ସମସ୍ତେ ସବୁବେଳେ ପ୍ରୟାସରତ ହେବା କଥା ଆମେମାନେ କି ଛୁଆମାନଙ୍କର ମୁହଁରେ ହସ ଫୁଟୁ।